ସୁପ୍ରିମକୋର୍ଟରେ ଏକ ବିରଳ ଘଟଣା ସାମ୍ନାକୁ ଆସିଛି। ଓକିଲଙ୍କୁ ଚୁପ୍ କରାଇ ଦେଇଛନ୍ତି ପ୍ରଧାନ ବିଚାରପତି। ଦେଶର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏକ ମାମଲାର ଶୁଣାଣି ବେଳେ ଜନୈକ ଆଇନଜୀବୀଙ୍କ ଉପରେ ହଠାତ୍ ରାଗି ଯାଇଥିଲେ। ଆବେଦନ ତାଲିକାଭୁକ୍ତ କରିବା ମାମଲାରେ କଥା କଟାକଟି ହେବାରୁ ସିଜେଆଇ ଚନ୍ଦ୍ରଚୂଡ଼ ସେହି ଓକିଲଙ୍କୁ ଭର୍ତ୍ସନା କରିବା ସହିତ ଅଦାଲତକୁ ଡରାଇବା ଓ ଧମକାଇବା ଚେଷ୍ଟା ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲେ। ଓକିଲ ଜଣକ ଯୁକ୍ତି ଆରମ୍ଭ କରିବାରୁ ପ୍ରଧାନ ବିଚାରପତି ତାଙ୍କୁ ପଚାରିଥିଲେ, ଆପଣ ସାଧାରଣତଃ କେଉଁଠି ପ୍ରତିନିଧିତ୍ୱ କରନ୍ତି? ଆପଣ ଜାଣନ୍ତି ଆପଣ କେଉଁଠି ଛିଡ଼ା ହୋଇଛନ୍ତି? କ'ଣ ଆପଣ ପ୍ରତ୍ୟେକ ଥର ବିଚାରପତିଙ୍କ ପ୍ରତି ଏଭଳି ଚିତ୍କାର କରିଥାନ୍ତି? ଆପଣ ପ୍ରଥମେ ଆପଣଙ୍କ ସ୍ୱର କମାନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ବଡ଼ ପାଟିରେ ଗର୍ଜନ କରି ଆମକୁ ଡରାଇ ପାରିବେ, ତାହେଲେ ଆପଣ ଭୁଲ କରୁଛନ୍ତି। ଏଭଳି ଘଟଣା 23 ବର୍ଷ ଭିତରେ ହୋଇନାହିଁ ଏବଂ ମୋର କ୍ୟାରିୟରର ଶେଷ ବର୍ଷରେ ମଧ୍ୟ ଏଭଳି ହେବ ନାହିଁ। ସିଜେଆଇ ଏହା କହିବା ଭିତରେ ବି ସେହି ଓକିଲ ଜଣକ ତାଙ୍କ ଯୁକ୍ତି ରଖିବାକୁ ପ୍ରୟାସ କରିବାରୁ ସିଜେଆଇ କ୍ରୋଧିତ ହୋଇ କହିଥିଲେ, ଚୁପ୍, ଏକଦମ ଚୁପ୍ ରୁହନ୍ତୁ। ଆପଣ ଏବେ ଏହି ଅଦାଲତ ଛାଡ଼ନ୍ତୁ। ଆପଣ ଆମକୁ ଡରାଇ ପାରିବେ ନାହିଁ। ସିଜେଆଇଙ୍କ ଏଭଳି କଡ଼ା ପ୍ରତିକ୍ରିୟା ଦେଖି ସେହି ଓକିଲ ତୁରନ୍ତ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଅଧିକ ବିନମ୍ର ହୋଇ ନିଜ ପକ୍ଷ ରଖିଥିଲେ। ଏହା ପୂର୍ବରୁ ମଧ୍ୟ କୋର୍ଟ ରୁମ୍ରେ ଓକିଲଙ୍କ ଆଚରଣ ନେଇ ସିଜେଆଇଙ୍କ କଡ଼ା ପ୍ରତିକ୍ରିୟା ରଖିଥିବା ନଜିର ରହିଛି। 16 ଅକ୍ଟୋବର 2023ରେ ଜଣେ ଓକିଲ ମୋବାଇଲରେ କଥା ହେଉଥିବାରୁ ସିଜେଆଇ ରାଗି ଯାଇଥିଲେ ଏବଂ ତାଙ୍କୁ କହିଥିଲେ, ଏହା କ'ଣ ବଜାର କି? ଏହା ସହିତ ତାଙ୍କ ମୋବାଇଲ ନେଇଯିବା ପାଇଁ ନିଜ କର୍ମଚାରୀଙ୍କୁ କହିଥିଲେ। ଏହାପରେ ସେହି ଓକିଲ କ୍ଷମା ପ୍ରାର୍ଥନା କରିଥିଲେ। ମାର୍ଚ୍ଚ 2023ରେ ମଧ୍ୟ ପ୍ରଧାନ ବିଚାରପତି ବରିଷ୍ଠ ଆଇନଜୀବୀ ବିକାଶ ସିଂଙ୍କୁ ଭର୍ତ୍ସନା କରି କୋର୍ଟ ରୁମ୍ରୁ ବାହାରି ଯିବାକୁ କହିଥିଲେ। ଏକ ଜମିଜମା ମାମଲାରେ ଶୁଣାଣି ତାରିଖ ନେଇ ଓକିଲ ଉଚ୍ଚ ସ୍ୱରରେ ଯୁକ୍ତି କରିବାରୁ ସିଜେଆଇ ରାଗି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।